ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଛି। ଏହି ମହଙ୍ଗା ଭତ୍ତା 2021 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଏଥିସହିତ ସପ୍ତମ ବେତନ କମିଶନ ବାବଦ 30% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ ବର୍ଦ୍ଧିତ ଦରମାର 50% ପାଇସାରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଚଳିତ ବର୍ଷ ଅଦିନିଆ ବର୍ଷା ସତ୍ତ୍ୱେ ଗଜପତି ଜିଲ୍ଲାରେ ଭଲ ହୋଇଛି କପା ଚାଷ। କିନ୍ତୁ କପା ମଣ୍ଡି ଖୋଲିନଥିବା ବେଳେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆନ୍ଧ୍ରର ବ୍ୟବସାୟୀମାନେ ଚାଷୀଙ୍କଠାରୁ ଶାଗ ମାଛ ଦରରେ କପା କିଣି ନେଇ ମାଲାମାଲ ହେଉଛନ୍ତି। ଚାଷୀ ତା ପରିଶ୍ରମର ଉଚିତ ଦର ପାଉନଥିବା ଅଭିଯୋଗ ହୋଇଛି। ସେପଟେ ମଣ୍ଡି ନ ଖୋଲିବା ନେଇ ଅଜବ ଯୁକ୍ତି ରଖିଛନ୍ତି ନିୟନ୍ତ୍ରିତ ବଜାର କମିଟି କର୍ତ୍ତୃପକ୍ଷ।
ଗଜପତିରେ ବଢୁଛି କପା ଚାଷର ଚାହିଦା। ବିଶେଷ କରି ରାୟଗଡ଼ା, କାଶୀନଗର ଏବଂ ନୂଆଗଡ଼ା ବ୍ଲକରେ ବ୍ୟାପକ କପା ଚାଷ କରାଯାଉଛି। ଚଳିତ ବର୍ଷ ଅଦିନିଆ ବର୍ଷା ମାଡ଼ରେ ଅଧା କପା ଫସଲ ନଷ୍ଟ ହୋଇଯାଇଥିବା ବେଳେ ବାକି କପାକୁ ଅମଳ କରି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ବିକ୍ରି କରିବାର କୌଣସି ସୁବ୍ୟବସ୍ଥା ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ରର ବ୍ୟବସାୟୀ। ଚାଷୀଙ୍କଠାରୁ ଶାଗ ମାଛ ଦରରେ କପା କିଣି ନେଉଛନ୍ତି। ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏହାକୁ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
କପା ଚାଷ କରୁଛି ଯେ କପାଟା ଏ ବର୍ଷ ବର୍ଷାକୁ ନଷ୍ଟ ହେଇଗଲା। ସେଟା କେମିତି ସୁଝିବି କେମିତି ନାହିଁ ବୋଲିକି ମୁଁ ବେଶୀ ଦୁଃଖିତ ଅଛି।
କପା ଚାଷ କରିକି ପିଲା ପାଣି ଆମେ ସମସ୍ତ କୁଟୁମ୍ବ ବଞ୍ଚୁଥିଲୁ। ଏ ବର୍ଷ କିଛି ହେଲାନି କପା। ଆଉ କୁଲିଆରେ ବି ବାହାରୁ ନାହାନ୍ତି ଖାଡ଼ିବାକୁ କପା। ଆମେ ନିଜେ ନିଜେ ଖାଡ଼ୁଛୁ, ହେଲେ ମଧ୍ୟ ବେଶୀ କପା ନଷ୍ଟ ହେଇଗଲା।
ଚାଷୀ କପା ଅମଳ କରି ସାଇତି ରଖିଥିବା ବେଳେ ସରକାର ମଣ୍ଡି ଖୋଲୁନାହାନ୍ତି। ଏପଟେ ଆନ୍ଧ୍ର ବ୍ୟବସାୟୀମାନେ ଗାଁକୁ ଗାଁ ବୁଲି ଚାଷୀଙ୍କଠାରୁ କମ୍ ଦରରେ କପା କିଣି ନେଉଛନ୍ତି। ଏ ସମସ୍ୟା ସମ୍ପର୍କରେ ନିୟନ୍ତ୍ରିତ ବଜାର କମିଟି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ ଏହାର ଉତ୍ତରରେ କହିଛନ୍ତି, ସରକାର କପାର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 6050 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଚାଷୀମାନେ ଆନ୍ଧ୍ରର ବ୍ୟବସାୟୀଙ୍କଠାରୁ 7500 ଟଙ୍କା ପାଉଛନ୍ତି। ମଣ୍ଡିରେ ବିକ୍ରି କଲେ ଚାଷୀ 1000 ଟଙ୍କା କ୍ଷତିରେ ପଡ଼ିବେ। ଆଉ ଏହି କାରଣ ପାଇଁ ଚଳିତ ବର୍ଷ ମଣ୍ଡି ନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କଟନ କାଲକୁଲେସନ୍ ରେଟ୍ ହେଉଛି 6025 ଟଙ୍କା। ସିନା ଚାଷୀ ବାହାର ପ୍ରାଇଭେଟ୍ ପାର୍ଟି ଆସିକି 7600ରୁ 7800 କିଣୁଛନ୍ତି। ଚାଷୀ ବହୁତ ଭଲ ରେଟ୍ ପାଉଛି। ଚାଷୀ ମାଣ୍ଡିକି ଆଣିଲେ ଲସ୍ କରିବ, ସେଥିପାଇଁ ମାଣ୍ଡି ପାଇଁ ଖୋଲା ହେଇନି।
କପା ଚାଷୀଙ୍କ ପାଇଁ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ କମ୍ ଦର ସରକାର ଧାର୍ଯ୍ୟ କରିଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ଚାଷୀ। ଗଜପତିରୁ ବାସୁଦେବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହୋହାଲ୍ଲାରେ 21 ଗଲା ଆଉ 22ରେ ହେବ ଏସିଡ୍ ଟେଷ୍ଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ 2022ରେ ପଞ୍ଚାୟତ ଏବଂ ପୌର ନିର୍ବାଚନର ସମ୍ମୁଖୀନ ହେବେ ସବୁ ଦଳ। ଶାସକ ବିଜେଡି କହିଛି 22ରେ ଆହୁରି ଭଲ କରିବୁ, ହେଲେ ବିଜେପି କହିଛି ସରକାରଙ୍କ ପୋଲ୍ ଖୋଲିବୁ। ଆଉ କଂଗ୍ରେସର କହିବା ହେଲା ଲୋକଙ୍କ ସହ ସବୁବେଳେ ରହିଛୁ ଏବଂ ରହିବୁ। ତେବେ ରାଜନୈତିକ ସମୀକ୍ଷକଙ୍କ କହିବା ହେଲା ସବୁ ଦଳରେ ସମସ୍ୟା ରହିଛି, ତେଣୁ 22 କହିବ କାହା ସହ ଲୋକଙ୍କ ସମର୍ଥନ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ ଆଣିପାରେ ତୃତୀୟ ଲହର। ସଂକ୍ରମଣକୁ ଚେକ୍ ଦେବାକୁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୂତନ ମାର୍ଗଦର୍ଶିକା ଜାରି କରିବା ସହ ଟିକାକରଣକୁ ବ୍ୟାପକ କରିବା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଆସନ୍ତା 3 ତାରିଖଠୁ 15ରୁ 18 ବର୍ଷ ବୟସ ବର୍ଗଙ୍କୁ ଟିକା ଦିଆଯିବ ଏବଂ ସେପଟେ 10 ତାରିଖଠୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବୁଷ୍ଟର ଡୋଜ୍ ଟିକାକରଣ ଅଭିଯାନ। ବିଶ୍ୱବ୍ୟାପୀ ମୁଣ୍ଡବ୍ୟଥାର କାରଣ ସାଜିଛି ଓମିକ୍ରନ୍ର ଦ୍ରୁତ ସଂକ୍ରମଣ। ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ଥିଲେ ସୁଦ୍ଧା ସରକାର ନେଇଛନ୍ତି ଆଗୁଆ ତଥା ସତର୍କତାମୂଳକ ପଦକ୍ଷେପ। କଟକଣା କଡ଼ାକଡ଼ି କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। 15ରୁ 18 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଆରମ୍ଭ କରିବାକୁ ପ୍ରସ୍ତୁତ କରାଯାଇଛି ଖସଡ଼ା। ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା 3 ତାରିଖଠାରୁ ଟିକା ଦିଆଯିବ। ଏବେ 34ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ଆଗକୁ ଏହି ସଂଖ୍ୟା ବୃଦ୍ଧି କରାଯିବ। ସେଭଳି ଆସନ୍ତା 10 ତାରିଖରୁ ବିଏମ୍ସିରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ପ୍ରାଥମିକତା।
15ରୁ 18 ବର୍ଷର ପିଲା ପାଇଁ ଏବଂ ପ୍ରିକସନାରୀ ଡୋଜେସ୍ ପାଇଁ ଆମେ ଜୋରଦାର ପ୍ରସ୍ତୁତି କରୁଛୁ। ଆମର ନମ୍ବର ଅଫ୍ ସେଣ୍ଟର୍ସ ବି ଆମେ ବଢ଼ାଉଛୁ। ଯେଉଁ ପ୍ରିକସନାରୀ ଡୋଜ୍ ଅଛି ଏବଂ ଯେଉଁ ଜେନେରାଲ ଡୋଜ୍ ଅଛି, ସେଟା ଦିଆଯିବ ସେକେଣ୍ଡ ପାଳିରେ, ସେ ହିସାବରେ ଆମେ ଯୋଜନା କରୁଛୁ।
କିଶୋରଙ୍କ ଟିକାକରଣ ସ୍କୁଲରେ ହେବ କି ନିକଟସ୍ଥ ଟିକା କେନ୍ଦ୍ରରେ କରାଯିବ, ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ଜଣାପଡ଼ିବ। ଭୁବନେଶ୍ୱରରେ ମୋଟ 69,887 ଜଣ କିଶୋର ବର୍ଗଙ୍କୁ ଚିହ୍ନଟ କରାଯାଇଛି। ଏହି ବର୍ଗରେ ପ୍ରାୟ 1 ଲକ୍ଷ ଜଣଙ୍କୁ ଟିକାକରଣରେ ସାମିଲ କରିବାର ଲକ୍ଷ୍ୟ ରଖିଛି ବିଏମ୍ସି। କିଶୋର ବର୍ଗଙ୍କ ଟିକାକରଣ ଶୀଘ୍ର ସାରିବାକୁ କେନ୍ଦ୍ର ସଂଖ୍ୟା ସହ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଉଛି। ସେପଟେ 10 ତାରିଖରୁ ଆରମ୍ଭ ହେବାକୁ ଥିବା ବୁଷ୍ଟର ଡୋଜ୍ ପାଇଁ ଦ୍ୱିତୀୟ ଡୋଜ୍ର 9ରୁ 12 ମାସ ମଧ୍ୟରେ ଟିକା ନେଇପାରିବେ। ତେବେ କୋୱିନ୍ ଆପ୍ ଜରିଆରେ ପଞ୍ଜୀକୃତ ହୋଇ ଟିକାକରଣ ହେବାକୁ ଥିବାରୁ କୌଣସି ସ୍ଥାନରେ ଭିଡ଼ ରହିବ ନାହିଁ। ସେହିଭଳି ବୁଷ୍ଟର ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ ଦେଖାଇବାକୁ ହେବ। ସେପଟେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦୁଇଟି କେନ୍ଦ୍ରରେ ଦୈନିକ 500ରୁ ଅଧିକ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ବର୍ତ୍ତମାନ 35ଟା ସେଣ୍ଟର ଅଛି। ଯେଉଁ ସେଣ୍ଟର ପ୍ରିଭିୟସ୍ ଅଛି, ସେଇଥିରେ ଚାହିଁଲେ ଆମେ 15ରୁ 18 ବର୍ଷ, ଯେହେତୁ ମାନେ ନମ୍ବରଟା ବହୁତ ବେଶୀ ହେବନି ବୋଲି ଭାବୁଛୁ ଆମେ, ତେଣୁ ସେଇଥିରେ ମ୍ୟାନେଜ୍ ହେଇଯିବ ଆଉ ଆମେ ତାକୁ ସେଇଥିରେ କରିପାରିବୁ। ଦରକାର ପଡ଼ିଲେ ଅଧିକା ସ୍କୁଲ ଗୁଡ଼ାରେ ହେଇପାରେ।
ସବୁ ଆମର ମ୍ୟାନ୍ ପାୱାର ତ ଏବେ ବି ଅଛନ୍ତି ଭ୍ୟାକ୍ସିନେସନ୍ କରିବା ପାଇଁକି। ଆଗରୁ ମ୍ୟାନ୍ ପାୱାର ଯେତିକି ଦରକାର ନଥିଲା ତାଙ୍କୁ ୱିଥଡ୍ର କରାହେଇଥିଲା, ପୁଣି ସେଇମାନଙ୍କୁ ମଧ୍ୟ ବି ପୁଣି କରାଯିବ। ତେଣୁ ଭ୍ୟାକ୍ସିନେସନରେ କୌଣସି ପ୍ରୋବ୍ଲେମ୍ ହେବନି। ସବୁ ଜାଗାରେ ଭେନ୍ୟୁ, ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ଭେନ୍ୟୁ ତ ପ୍ରସ୍ତୁତ ହେଇକିନା ଅଛି, ପିଲାମାନେ ଏବେ ବି କାମ କରୁଛନ୍ତି। ଡେଲି ଆମର 300 500 ଲୋକଙ୍କୁ ଆମେ ଡେଲି ଭ୍ୟାକ୍ସିନେସନ୍ କରିପାରିବାର କ୍ଷମତା ଅଛି।
ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ସଂକ୍ରମଣ ହେଉଥିଲେ ହେଁ ମାରାତ୍ମକ ନୁହେଁ। ଟିକା ନେଇଥିବା ବ୍ୟକ୍ତି ସଂକ୍ରମିତ ହେଲେ ଗୁରୁତର ହେବା ଆଶଙ୍କା କମ୍। ଏଣୁ ସତର୍କ ରହିବା ସହ ଟିକା ଗ୍ରହଣ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ହତ୍ୟା, ଭଉଣୀ ମଥାରୁ ସିନ୍ଦୁର ପୋଛିଦେଲେ ହତ୍ୟାକାରୀ ଭାଇ। ମଦ ପିଇ ଗତକାଲି ବିଳମ୍ବିତ ରାତିରେ ଭିଣୋଇକୁ ହତ୍ୟା କଲା ଶାଳକ। ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଧୀରକୋଟ ବସ୍ତିରୁ। ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଅଟକ ରଖି ହତ୍ୟାକାଣ୍ଡର କାରଣ ଖୋଜୁଛି। ସେପଟେ ଭୁବନେଶ୍ୱରରେ ଏହା 33 ନମ୍ବର ହତ୍ୟାକାଣ୍ଡ।
Capital murder @33। ଭଉଣୀ ମଥାରୁ ସିନ୍ଦୁର ପୋଛିଦେଲା ଭାଇ, ଉଜାଡ଼ିଦେଲା 3 ବର୍ଷର ବୈବାହିକ ଜୀବନ। ମଦ ନିଶାରେ ଭିଣୋଇକୁ ହତ୍ୟା କଲା ଶାଳକ, ଶଶୁର ଘରେ ଚାଲିଗଲା ଜ୍ୱାଇଁର ଜୀବନ। ଦୀପାବଳିରେ ବିବାଦ, ବର୍ଷ ଶେଷରେ ହତ୍ୟା। ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତି ଅଞ୍ଚଳରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ନୟାଗଡ଼ ଅଞ୍ଚଳର ସୁଶାନ୍ତ ଘଡ଼େଇ କିଛିଦିନ ତଳେ ଶ୍ୱଶୁର ଘରକୁ ଆସିଥିଲେ। ଗତକାଲି ରାତିରେ ଶୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ଥିବା ଶାଳକ ପାପୁନି ନାୟକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଦୀପାବଳିରୁ ଶଳା ଭିଣୋଇଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା, ଯାହା ଗତକାଲି ରାତିରେ ଭୟଙ୍କର ପରିଣାମ ନେଲା।
ଡ୍ରିଙ୍କ କରି ନିଶା କରୁଥିଲା ବାକି।
ନିଶା ପାଇଁ ମୁଣ୍ଡ ଗଡ଼ିଗଲା ଏଠି।
ସେ ନିଶା କଲେ ସେ ସମ୍ଭାଳି ପାରେନି, ତାକୁ କେହି ବି ସମ୍ଭାଳି ପାରନ୍ତିନି ସେ ଯଦି ମଦ ପିଇଥିବ।
ଏ କ'ଣ ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ? ଗୋଟେ ପଟେ ଆପଣଙ୍କ ସ୍ୱାମୀ ଚାଲିଗଲେ, ଗୋଟେ ପଟେ ଭାଇ ଆପଣଙ୍କ ହତ୍ୟାକାରୀ।
ମୁଁ ଚାହିଁବି ମୋର ସ୍ୱାମୀ ଚାଲିଗଲା, ମୋର ଗୋଟେ ଛୋଟ ଛୁଆଟେ, ତାକୁ ଯାଇକି ଆପଣ ଯାହା ନ୍ୟାୟ ଦେବେ ମୋତେ।
ହୁଁ।
ଶଳାର ଆଉ ଭିଣୀର ଆଜ୍ଞା ଯୁକ୍ତିତର୍କ ଥିଲା ଆଗରୁ ଦୀପାବଳିଠୁ। ଦୀପାବଳି ଯାଇଥିଲା ଶଳା ଭିଣୀ ଘଟିକି, ଯିବା ଭିତରେ ସେମାନେ ଟିକେ ବାହାରକୁ ଯାଇଥିଲେ। ବାହାରେ ତାକୁ ଗୋଟେ ଜାଗାରେ କହିଥିଲା, କହିଲା ତ ତୋତେ ଟାଙ୍ଗିଆ ପକେଇ ହାଣିଦେବି, ମୋ ଭଉଣୀ ପଶିଲେ ପଶିବେ ଆଉ, କାହିଁକିନା ତାଙ୍କର ଆଗରୁ ଟିକେ ପାଟିତୁଣ୍ଡ ହୁଏ।
ହତ୍ୟା କଲା ମୋ ପୁଅ କଲା, କାହିଁକି କରିଛି, କ'ଣ ପାଇଁ କରିଛି ସେ ବିଷୟ ମୁଁ ଜାଣିନି। କିନ୍ତୁ ହତ୍ୟା କରିବାଟା ମୁଁ ପ୍ରତ୍ୟକ୍ଷ ସାକ୍ଷୀ। ମୁଁ ତାକୁ ଆରେଷ୍ଟ କରେଇଛି ଆଣିକି, ନିଜେ ଖୋଜିକି ରାତିରେ ମୁଁ ଆଣିକି ତାକୁ ପିସିଆର ନେଇକି କେସ୍ ଦେଇକି ତାକୁ ଭିଡ଼ିକି ଆଣିକି ରଖିଛି। ପୁଅ ସବୁବେଳେ ଯଦି ହାଣିଲାଣି, ସେ ଲୋକ ହଣା ମୁହଁକୁ ଗଲାଣି, ରକ୍ତମୁଖା ଆଉ କାହାକୁ ନ ହାଣିବ, ମୋତେ ବି ହାଣିଦେବ ନା ସମୟ ପାଇଲେ। ତେଣୁ ତାକୁ କିଛି ଦିନ ଏଠି ଭିତରେ ରଖିଦିଅନ୍ତୁ।
ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିବା ସହ ଘର ଭିତରୁ ନମୁନା ସଂଗ୍ରହ କରିଥିଲା। ଭୁବନେଶ୍ୱର ଜୋନ୍ 5 ଏସିପି କହିଛନ୍ତି, ଏବେ ସୁଦ୍ଧା 3 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ମୁଖ୍ୟ ଅଭିଯୁକ୍ତ ପାପୁନି ମଧ୍ୟ ଅଟକ ଅଛି। କେଉଁ କାରଣ ପାଇଁ ଭିଣୋଇକୁ ହତ୍ୟା କଲା ପାପୁନି ତାହା ସ୍ପଷ୍ଟ କରିନି।
ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଥିରେ ନଣ୍ଡା ସହିତ ଆଉ ବି କିଛି ଲୋକ, ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ କାଲି ଗୋଟେ ଜାଗାରେ ଭୋଜି କରୁଥିଲେ, ତାପରେ ଏଇ ଘଟଣା ଘଟିଛି। ତ ନିହାତି ଭାବରେ ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା ତାଙ୍କର ହତ୍ୟା ଲାଗି।
ଆମେ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିଲା ପରେ ହିଁ ଡିଟେଲ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ ଆକ୍ଚୁଆଲି ମୋଟିଭ୍ ଆଉ କଜ୍ ଅଫ୍ ମର୍ଡରଟା କ'ଣ ଥିଲା।
ଚଳିତ ବର୍ଷ ଏହା ଥିଲା ଭୁବନେଶ୍ୱର ପୋଲିସ ପାଇଁ 33 ନମ୍ବର ମର୍ଡର କେସ୍। ପୂର୍ବରୁ 32ଟି ହତ୍ୟାକାଣ୍ଡରେ ପୋଲିସ ତଦନ୍ତ କରୁଥିବା ବେଳେ ଅନେକ ହତ୍ୟାକାଣ୍ଡର ଅଭିଯୁକ୍ତ ଏବେ ବି ଫେରାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।